ଛତୁରେ ଗଲା ବର୍ଷ ମୁଁ ପାଇଥିଲି ଏବଂ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡ ଟଙ୍କା ପାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ହେବ ଆମ ଚ୍ୟାନେଲରେ ଚାଷ ସମ୍ବନ୍ଧୀୟ ଭିଡ଼ିଓ କୌଣସି ପଡ଼ିନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ କୌଣସି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତ ଆମେ ଆଜି ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପୁଟ୍ରା ପଞ୍ଚାୟତରେ। ଏଠି ଜଣେ ସଫଳ ଛତୁ ଚାଷୀ, ଯିଏକି ଛତୁ ଚାଷ କରି ନିଜ ପରିବାର ଚଳାଇବା ସହିତ ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ଠାରୁ ପଚାରି ବୁଝିବା କି ଛତୁ ଚାଷକୁ ସେ କେଉଁଠାରୁ ପ୍ରେରଣା ପାଇକି ଆରମ୍ଭ କଲେ ବା କେତେଟି ବେଡ଼ରୁ ସେ ଆରମ୍ଭ କରି ବର୍ତ୍ତମାନ କେତୋଟି ବେଡ୍ ପକାଉଛନ୍ତି। ନମସ୍କାର।
ନମସ୍କାର।
ବେଷ୍ଟ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ବେଷ୍ଟ ଫାର୍ମିଂ ସ୍ୱାଗତ।
ଆପଣଙ୍କର ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ମୁନା ଭାଇ। ମୋର ଫୁଲ୍ ନାଁ ହେଉଛି ସୁବିଧା ସୁନ୍ଦର ମୈକ, ବାଲିସାହି ଗ୍ରାମ ଏବଂ ପୁଟ୍ରା ପଞ୍ଚାୟତ, ବସ୍ତା ବ୍ଲକ, ବାଲେଶ୍ୱର।
ଭାଇ, ଆପଣ ଏ ଛତୁ ଚାଷକୁ କରିବା ପାଇଁ କାହିଁକି ଇଚ୍ଛା କଲେ?
ଭାଇ, ସେଇଟା ଛତୁ ଚାଷ କରିବା ପ୍ରଥମ ମୁଁ ହେଉଛି ଜାଣିନଥିଲି ମୁଁ, କିନ୍ତୁ ଲୋକଙ୍କଠୁ ଶୁଣିଥିଲି ଛତୁ ଚାଷ ଭଲ ହୁଏ। ତେଣୁକରି ମୁଁ ସେଇଟାକୁ ତାପରେ ମୁଁ ନିଜେ ପରୀକ୍ଷା କଲି। ତାପରେ ସେ ପରୀକ୍ଷା କଲା ଫଳରେ ଛତୁ ଭଲ ହେଲା ଏବଂ ଗଲା ବର୍ଷଠୁ ମୋର ଛତୁ ବି ଲାଭ ହେଇଛି ଆଉ କ୍ଷତି ହେଇନାହିଁ କିଛି। ଏବଂ ଛତୁରେ ଗଲା ବର୍ଷ ମୁଁ ପାଇଥିଲି ଏବଂ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡ ଟଙ୍କା ପାଇଛି।
ପାଖାପାଖି ଆପଣ ଛତୁ ଚାଷ କେବେ କେତେ ବର୍ଷ ହେଇଯିବ ନା?
2 ବର୍ଷ।
2 ବର୍ଷ ହବ।
2 ବର୍ଷ ଚାଲିଛି।
କୋଉଠୁ ପ୍ରେରଣା ପାଇଥିଲେ ଛତୁ ଚାଷ?
ବାଦଲ ବାବୁ ଏବଂ ବିଜୟ ମହାନ୍ତି, ଏହାଙ୍କ ପ୍ରେରଣାରେ ମୁଁ କିନ୍ତୁ ଚାଷଟି ଷ୍ଟାର୍ଟ କରିଥିଲି।
ତ ଆପଣ କୌଣସି କେବିକେରୁ ଟ୍ରେନିଂ ଏକା ନେଇଛନ୍ତି କି?
କେବିକେରୁ ଟ୍ରେନିଂ ଏଥର ନେଇଛି ମୋ ସ୍ତ୍ରୀ।
ତ ଆପଣ ସର୍ବପ୍ରଥମେ କେତେଟି ବେଡରୁ ଷ୍ଟାର୍ଟ କରିଥିଲେ ଛତୁ ଚାଷ?
ମୁଁ ପ୍ରଥମ ବେଡ଼ ହେଉଛି ମୋର 9ରୁ 10 ବେଡ଼ ପକାଉଥାଏ, ଏବେ 25ରୁ 30, 25-30 ବେଡ଼ ପକାଉଛି।
ତ ପ୍ରଥମେ ଯେତେବେଳେ ଆପଣ ଛତୁ ଚାଷ ଆରମ୍ଭ କଲେ, କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ମୋର ଖର୍ଚ୍ଚ ହେଇଥିଲା ଏଇ 7-8 ହଜାର ଖଣ୍ଡ ଟଙ୍କା ପ୍ରଥମ ଖର୍ଚ୍ଚ ହେଇଥିଲା। ତାପରେ ଚାଲିଲା ଧୀରେ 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 ଧୀରେ।
7-8 ହଜାର ଟଙ୍କା ଆପଣ ଖର୍ଚ୍ଚ କଲେ। ତ ଖର୍ଚ୍ଚ କଲା ପରେ ଆପଣ ସେଇ 7-8 ହଜାର ଟଙ୍କା ଖର୍ଚ୍ଚ କରି କେତେ ଦିନ କେତେ ଟଙ୍କା ଲାଭ ପାଇପାରିଲେ?
ମୋର 7-8 ହଜାର ଟଙ୍କା 2 ମାସରେ ଉଠି ଯାଇଥିଲା।
2 ମାସରେ ଉଠି ଯାଇଥିଲା। ତ ପରବର୍ତ୍ତୀ ସମୟରେ ଆପଣ ଚାଷକୁ ଆଉ ଟିକେ ବଢେଇଲେ।
ବଢ଼େଇଲେ।
ତ ବର୍ତ୍ତମାନ ପର ଡେ ଆପଣ କେତୋଟି ବେଡ୍ ପକାଉଛନ୍ତି?
ଆମର ଡେଲି 25, 20, 25, 30 ଏମିତି ବେଡ଼ ପଡୁଛି।
ଆପଣ ପର ଡେ ଅମଳ କେତେ ଛତୁ ହାର୍ଭେଷ୍ଟିଂ କରୁଛନ୍ତି?
ମୋର ହାର୍ଭେଷ୍ଟିଂ ହେଉଛି 20ରୁ 15, 20 ଏମିତି ଆସୁଛି ଆଉ।
ମାନେ ଆପଣ କଡ଼ ଛତୁ ବେପାର ବିଜନେସ୍ କରୁଛନ୍ତି ନା ଫୁଟିଲା ଛତୁ?
ଫୁଟିଲା କଢ଼ ଦୁଇଟା ମିଶିକି କରୁଛି।
ମାନେ ଫୁଟିଲା ଛତୁ ଆପଣ କେତେ ଟଙ୍କାରେ କିଲୋ ପିଛା ବିକ୍ରି କରୁଛନ୍ତି?
150ରୁ 200 ଟଙ୍କା ଭିତରେ।
ମାନେ ପାଇକାରୀ ରେଟଟା?
ପାଇକାରୀ ରେଟ୍।
କଢ଼ଟା କେତେ ଦଉଛନ୍ତି?
ଆମେ 200ରୁ 230 ଟଙ୍କା ଏମିତିକା ଦଉଛୁ ପାଇକାରୀ ରେଟ୍।
ତ ଆପଣ ଯୋଉ 150 ଟଙ୍କା ଫୁଟିଲା ଦଉଛନ୍ତି, 200 ଟଙ୍କା କଢ଼ ଦଉଛନ୍ତି, ଆପଣ ଯୋଉ ଗୋଟେ ବେଡ୍ ପକାଉଛନ୍ତି ସେଥିରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ଆସୁଛି?
ମୋର ଗୋଟିଏ ବେଡ୍ ଖର୍ଚ୍ଚ ହେଉଛି 40 ଟଙ୍କା।
40 ଟଙ୍କା ଆସୁଛି। ତ 40 ଟଙ୍କା ଖର୍ଚ୍ଚ କଲା ପରେ ଆପଣ ସେ ବେଡ୍ରୁ କେତେ ଟଙ୍କା ଲାଭ ପାଇପାରୁଛନ୍ତି?
ଆମେ ପାଉଛୁ 40 ଟଙ୍କା ଲାଭ ପାଉଛୁ।
ମାନେ ଗୋଟେ ବେଡ୍ କେତେ କେତେ ଗ୍ରାମ ଛତୁ ଆପଣଙ୍କର?
800, 700, 800, 900 ଗ୍ରାମ ଛତୁ ବାହାରୁଛି।
ଆସୁଛି ନା? ତେବେ ଭାଇ ଠିକ ଅଛି। ତ ଆପଣ କେଉଁ ପ୍ରକାର ବେଡ୍ ପକାଉଛନ୍ତି, ଆମ ଚାଷୀ ଆମର ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ ତାଙ୍କୁ ଟିକେ ଦେଖେଇବେ ଆଉ କେଉଁ ଭଳି ଭାବରେ ପକେଇଲେ ସେମାନେ ଭଲ ଅମଳ କରିପାରିବେ, ଆମ ଚାଷୀ ଭାଇମାନଙ୍କୁ ଟିକେ ଜଣେଇବେ। ଆପଣ ଏଇ ଯୋଉ ନଡ଼ାଟି କାଟିଛନ୍ତି, ଏଇଟା କେତେ ଇଞ୍ଚର ନଡ଼ା କାଟିଛନ୍ତି?
ଏଇଟା ଆଜ୍ଞା 17ରୁ 18 ଇଞ୍ଚ ନଡ଼ା ଅଛି।
ମାତ୍ର ଏଇଟା କାଟିଛନ୍ତି। ମାନେ ଏଇଟା ବର୍ଷା ଦିନ ପାଇଁ ନା ଖରା ଦିନ? ବର୍ଷା ଦିନ ଗୋଟିଏ ମାପରେ ଆପଣ ଦୁଇଟି ଇଏ କରୁଛନ୍ତି।
ଖରା ଦିନ ପାଇଁ ବି, ବର୍ଷା ଦିନ ପାଇଁ ବି। ନଡ଼ା ୟୁଜ୍ ହବ।
ତ ଆପଣ ଏଇ ଯୋଉ ଛତୁ ଚାଷକୁ ମାନେ କୋଉ ମାସରୁ କୋଉ ମାସ?
ମାର୍ଚ୍ଚ ମାସଠୁ ଆରମ୍ଭ ହୁଏ।
ମାର୍ଚ୍ଚ ମାସଠୁ କୋଉ ମାସ ଯାଏ?
ଆମର ନଭେମ୍ବର ପର୍ଯ୍ୟନ୍ତ ଚାଲେ।
ମାନେ 7ରୁ 8 ମାସ କରୁଛନ୍ତି?
7-8 ମାସ ଚାଲିଛି ଆମର।
ସେ ଯୋଉ ଟାଙ୍କିରେ ଯେତେବେଳେ ଆପଣ ନଡ଼ା ବତୁରୁଛନ୍ତି, ତାକୁ କେତେ ସମୟ ବତୁରୁଛନ୍ତି?
ଆମର ଗରମ ଦିନ ହେଲେ 12 ଘଣ୍ଟା ଆଉ ବର୍ଷା ଦିନ ହେଲେ 5-6 ଘଣ୍ଟା ବତାରିବ।
5 ଘଣ୍ଟା। ସେଥିରେ ବତୁରିଲା ବେଳେ କ'ଣ ତାକୁ ଷ୍ଟେରିଲାଇଜ କରିବା ପାଇଁ କ'ଣ?
ଷ୍ଟେରିଲାଇଜ କରିବା ପାଇଁ ହେଲେ ଚୂନ ଦିଅନ୍ତୁ, ନହେଲେ ବାଭିଷ୍ଟିନ୍ ଦିଅନ୍ତୁ, ନହେଲେ ଏଇଭଳି ଜିନିଷ ଦେବେ, ଦେଲେ ଷ୍ଟେରିଲାଇଜ ହେବ, ତା ଶୋଧନ ହେଇଯିବ ସେଟା ଆଉ। ତାପରେ ଫଙ୍ଗସ୍ ଆସିବ ନାହିଁ।
ଯୋଉ ବେଡ୍ରେ ଆଉ କୌଣସି ଫଙ୍ଗସ୍ ଆସିବ?
ଆଉ ତାକୁ ଭେଜେଇଲା ବେଳେ କି ଆପଣଙ୍କ ହେଉଛି ଗଡ଼ିଆ ପାଣି କିମ୍ବା ନଈ ପାଣି ୟୁଜ୍ କରିବେ ନାହିଁ। ଟ୍ୟୁବୱେଲ୍ ପାଣି ବା ବୋରିଂ ଆମର ସେଲ ପାଣି ଏଇଥିରେ ବା କୂଅରେ ଥିବା।
ସେଲ ପାଣି। ମାନେ ଯାହାର ପିଏଚ୍ ଟା ଭଲ ଥିବ।
ପିଏଚ୍ଟା ଭଲ ଥିବ ପାଣିଟା।
ତ ଏବେ ଦର୍ଶକ ବନ୍ଧୁ, ଭାଇ ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦଉଛନ୍ତି ଯେ ନଡ଼ା ଆପଣ କେତେ ଇଞ୍ଚରେ କାଟିବେ ଆଉ କେତେ ସମୟ ବର୍ଷା ଦିନ ବତୁରେଇବେ?
4 ଘଣ୍ଟାରୁ 5 ଘଣ୍ଟା।
4 ଘଣ୍ଟା ବତୁରେଇବେ।
ଆଉ ଆପଣଙ୍କ ନଡ଼ାଟିକୁ ଛାଣିଲା ବେଳେ ଦେଖିବେ ନଡ଼ାର ରସ କେତେ ରହୁଛି। ବେଡ଼ ପକାଇବା ପୂର୍ବରୁ ଆଗେ ନଡ଼ାଟାକୁ ଆସିକି ଦେଖିବେ ଯେ ମୋର ନଡ଼ାରେ କେତେ ରସ ରହୁଛି। ମୋର ନଡ଼ାରେ ଯଦି ରସ ଅଛି, ତାହେଲେ
ପକେଇବା ପାଇଁ ଉପଯୋଗୀ ହେଇନାହିଁ।
ଉପଯୋଗୀ ହେଇନାହିଁ। ଯଦି ମୁଁ ଆସିକି ହାତ ମାରିଲି ଯେ ମୋ ନଡ଼ା ଉପଯୋଗୀ, ଦେଖନ୍ତୁ ଏବେ ନଡ଼ା ଉପଯୋଗୀ ହେଇଯାଇଛି।
ନିଶ୍ଚିତ ଭାବରେ।
ଦେଖନ୍ତୁ।
ଆର୍ଦ୍ରତା ମାନେ 65% ଅଛି।
ଆର୍ଦ୍ରତା ଆସିଯାଇଛି।
ବର୍ତ୍ତମାନ ଉପଯୋଗୀ ହେଇଯାଇଛି।
ତ ଇଏ ବର୍ତ୍ତମାନ ବେଡ୍ ପକାଇବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଆମର ମୁନା ଭାଇ କୋଉଭଳି ଭାବରେ ବେଡ୍ ପକାଉଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ସିଏ ମୁନା ଭାଇଙ୍କୁ ପୁରା ଫୋକସ୍ କରିବେ, ବେଡ୍ କେମିତି ପଡ଼ୁଛି ଆଣିକି ଦେଖାନ୍ତୁ। ମୁନା ଭାଇ, ଏଇ ଯେଉଁ ବେଡ୍ଟା ପକେଇଲେ ଆପଣ କେତୋଟି ନଡ଼ା ଦେଲେ ଏଥିରେ?
ଚାରିଟା ନଡ଼ା ଦେବେ।
ମାନେ ଗୋଟେ ପଟକୁ ମୂଳ ସବୁ?
ହଁ ଆଜ୍ଞା, ଆପଣ ଯେଉଁ ବେଡ୍ଟା ଦେଖିବେ, ବେଡ୍ ପକେଇଲା ବେଳେ ଯେମିତି ବେଡ୍ଟା ସମାନ ହେବା ଦରକାର। ଆଉ ଆମ ଏଇଭଳି ଦେଖନ୍ତୁ, ବେଡ୍ଟା ଯେମିତି ସମାନ ଅଛି, ସେଇଟା ସମାନ କରିବା ପାଇଁ ଚାହିଁବେ ଆଉ।
ଆଚ୍ଛା, ଚାରିଟି ଦେଲା ପରେ ତାପରେ ଆପଣ ମଞ୍ଜି ଦେବେ?
ତାପରେ ମଞ୍ଜି 1 ଇଞ୍ଚ ଛାଡ଼ି ମଞ୍ଜିଟିକୁ ଦେଇଦେବେ। ତାପରେ ଆମର ଏଇ ଯେଉଁ ଚକଡ଼,
ଗହମ ଭୁସି।
ଗହମ ଭୁସି।
ସେଥିରେ ଆଉ କ'ଣ ମିଶେଇଛନ୍ତି କି?
ବେସନ।
ବେସନ ମିଶେଇଛି। ଏଇ ଦୁଇ ସାଇଡ୍ ମଞ୍ଜି ଦେଲେ, ସାଇଡ୍ରେ ମଞ୍ଜି ଆଉ ଦେବେନି?
ନା।
ସାଇଡ୍ରେ କ'ଣ ଛତୁ ଆସେନି?
ନା, ସାଇଡ୍ରେ ଛତୁ ଆସିବନି, ଏଟା ଆସିବନି। ଏଟା କାହିଁକି ନା ଏପଟେ ମୂଳଟା ଅଛି ନା, ଏପଟେ ଅଗ ଅଛି। ତେଣୁ ଏଠି
ଖାଲି ବେକାର ମଞ୍ଜିଟା ୱେଷ୍ଟ ହବ।
ୱେଷ୍ଟ ହବ।
ନିଶ୍ଚିତ।
ତେଣୁ ଆମ ଛତୁ ବାହାରିବା ଜାଗାଟା ହଉଛି ଏଇ ଦି ପୋର୍ସନ।
ତ ୟା ପରବର୍ତ୍ତୀ ଷ୍ଟେପ୍ ପୁଣି ଆଉ
ଫେରେ ଆଉ ଗୋଟେ ଲେୟର ଆମେ ନଡ଼ା ଫେରେ ଦେବୁ। ଫେରେ ଆମେ ଗୋଟେ, କିନ୍ତୁ ବେଡ୍ ପକେଇଲା ବେଳେ ଆପଣ ଏମିତି ସମାନ ଦେଖିବେ।
ରଖିବେ, ନିଶ୍ଚିତ।
ନିଶ୍ଚିନ୍ତ ବେଡ୍ ଟିକେ ବଙ୍କା କରିବେ ନାହିଁ, ସିଧା କରିବେ। ଆମର ଦ୍ୱିତୀୟ ଲେୟର ଚାଲିଛି ବର୍ତ୍ତମାନ। ସେମିତିକା ଦ୍ୱିତୀୟ ଲେୟର ଦେଇସାରି ଫେରେ ଚକଳ ବା ବେସନ ଆପଣ ପକେଇ ପାରିବେ।
କ'ଣ ୟୁଜ୍ କଲେ ଭଲ ଅମଳ ଆସୁଛି?
ବେସନ କରିପାରନ୍ତି, ଆପଣ ଗହମ ଭୁସି ବା ବେସନ, ଏଇ ଦୁଇଟାରୁ ଏଥିରେ ଯାହା କରିବେ। ଆମର ଏଇଟା ଲାଷ୍ଟ ଲେୟର ଚାଲିଛି, କିନ୍ତୁ ଚାରିଟା ଲେଖା ବିଡ଼ା ଆପଣ ଦେବେ।
ଲାଗିବ।
ବର୍ତ୍ତମାନ ଏଇଟା ଲାଷ୍ଟ ଦିଆ ଚାଲିଛି।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏପଟେ ମୁନାଇ ବେଡ୍ ପକାଇବା ସହିତ ଏପଟେ ଆମର ଭାଉଜ ଯିଏ ଅଛନ୍ତି, ମୁନାଇଙ୍କ ସ୍ତ୍ରୀ, ତ ସିଏ ମଧ୍ୟ ଭାଇକି ହେଲ୍ପ କରୁଛନ୍ତି। ଯେହେତୁ ଛତୁ ଚାଷ କୌଣସି କଷ୍ଟଦାୟକ ଚାଷ ନୁହେଁ, ମହିଳାମାନେ ବି ତାକୁ କରିପାରିବେ। ତ ସେଥିପାଇଁ ମୁନାବାବୁଙ୍କ ସ୍ତ୍ରୀ ବା ଆମର ଭାଉଜ ସିଏ ବି ମଧ୍ୟ ବେଡ୍ ପକାଉଛନ୍ତି ମୁନାବାବୁକୁ ସହଜ କରିବା ପାଇଁ। ସେମାନେ କୌଣସି ଲେବର ବା କୌଣସି ଲୋକକୁ ଲଗେଇ କାମ କରୁନାହାନ୍ତି, ସେମାନେ ନିଜେ ପରିଶ୍ରମ କରୁଛନ୍ତି ଏବଂ ନିଜେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତ ମୁନାଇ, ବର୍ତ୍ତମାନ ଆପଣଙ୍କ ଶେଷ ତିନି ଲେୟାର ହେଇଗଲା।
ତିନି ଲେୟର ହେଇଛି। ତିନି ଲେୟର ଆମେ ବର୍ତ୍ତମାନ ଦେଖନ୍ତୁ, ତିନି ଲେୟର ଯେତେବେଳେ ଆମର ହେଇଯିବ, ଆମେ ତିନି ଲାଇନ୍ ଦେବୁ ମଞ୍ଜି। କାହିଁକିନା ଉପର ପୋର୍ସନଟା ତିନି ଲାଇନ୍ ମଞ୍ଜି ଦେବା ପାଇଁ ବାହାରିବ।
ମାନେ ଉପର ପର୍ସନରେ ଛତୁ ବାହାରିବ।
ତେଣୁ ଆମେ ତିନି ଲାଇନ୍ ନିଶ୍ଚିନ୍ତ ଦେବୁ ସେଟାକୁ।
ତ ତାପରେ ପୁଣି ଖାଦ୍ୟ ତାପରେ ଦେଲେ ନାଇଁ?
ହଁ, ତାପରେ ସେ ଗୁଣ୍ଡଟି ଫେର ଆଉ ଥରେ ଦେଇଦେବେ। ଗୁଣ୍ଡଟା ଦେଲା ବେଳେ ଦେଖିବେ ଯେମିତିକି।
ଆପଣ ସଦାବେଳେ ପାରାଲେଲ ବେଲ ପକାନ୍ତି ନା କ୍ରସ୍ ବେଡ୍ ବି?
କ୍ରସ୍ ବେଡ୍ ଆପଣଙ୍କର ସମୟ ଅଧିକ ଯିବ।
ସମୟ ଅଧିକା ଯିବ ନାଇଁ?
ଏବଂ କ୍ରସ୍ ବେଡ୍ କ'ଣ ହୁଏ ନା, କ୍ରସ୍ ବେଡ୍ ଟାଇମ୍ରେ ପକାଯାଏ, ସେତେବେଳେ ଏତେବେଳେ ପକେଇ ହେବନି। କାହିଁକି ନା ଏତେବେଳେ ହେଉଛି ବର୍ଷା ଦିନ, ତାଙ୍କୁ କ୍ରସ୍ ବେଡ୍ ପକେଇଲେ ଟିକେ ଅଡ଼ୁଆ ଅଛି। କିନ୍ତୁ ଏବେ ପାରାଲାଲ ବେଡ୍ ପକେଇଲେ ଆମକୁ ସୁବିଧା।
ଆଚ୍ଛା ଆଚ୍ଛା ନିଶ୍ଚିତ।
ଆଉ ଯଦି ଆମେ ପାରାଲାଲ ନ କରି ଆମେ ଏମିତି ଯଦି ପୁରା ସମ୍ପୂର୍ଣ୍ଣ ବେଡ୍ ପକେଇ ପକେଇ ବି ଯାଇ କେଣ୍ଟ୍ରି ବେଡ୍ କୁହନ୍ତି, ସେଟା ବି ପକେଇ ହେବ।
କେଣ୍ଟ୍ରି ବେଡ୍ ଯାଉ।
କାହିଁକିନା ଆମର ଏବେ ଟାଇମ୍ ହେଉନାହିଁ, ଟାଇମ୍ ୱେଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଶୀଘ୍ର ଯେମିତି ବେଡ୍ ପକେଇବା।
ତ ୟା ପରେ ଆପଣ ତା ଉପରେ ଗୋଟେ ନଡ଼ା ଘୋଡ଼େଇ ଦେବେ ନାଇଁ?
ତା ଉପରେ ଗୋଟେ ନଡ଼ା ଆମେ ଖୋଲିକି ଘୋଡ଼େଇ ଦେବୁ। ଦେଖିବେ, ମୂଳ ଯେପଟେ ଅଛି, ମୂଳ ଦେବେ ନାହିଁ, ଅଗ ମୂଳ କରି ସମାନ କରିବେ। ରାତିରେ 12ଟି ନଡ଼ା ହେଇଗଲା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁନା ବାବୁଙ୍କର ଆମର ବେଡ୍ ପକା ସରିଲା। ତ ବେଡ୍ ପକେଇ ସାରିଲା ପରେ ସେ କ'ଣ କରୁଛନ୍ତି ଆପଣମାନଙ୍କୁ ଜଣାଉଛି। ତ ଭାଇ, ବେଡ୍ ପକେଇ ସାରିଲା ପରେ କ'ଣ କରିବେ?
ଏପରେ ଜରି ଆମର ଅଛି, ଏଇଭଳି ଜରି, ଏଇ ଜରି ଢାଙ୍କିବୁ। ଢାଙ୍କିଲା ପରେ 7 ଦିନ ରହିବ ଜରି ଭିତରେ।
ବର୍ତ୍ତମାନ ମୁନା, ଗୋଟେ ସମସ୍ୟା ଆସୁଛି ଚାଷୀ ଭାଇମାନଙ୍କର, କିଛି ଚାଷୀଙ୍କର ଛତୁ ଛୋଟ ଛୋଟ ଆସୁଛି, ତାର କାରଣ କ'ଣ?
ତାର କାରଣ ହେଉଛି ଏଇ ଯୋଉ ନଡ଼ାର ଯୋଉ ରସଟାକୁ ସେମାନେ ଶୁଖଉନାହାନ୍ତି, ମେଣ୍ଟେନ୍ କରୁନାହାନ୍ତି।
ମେଣ୍ଟେନ୍ କରିପାରୁନାହାନ୍ତି।
ସେମାନେ କ'ଣ କରୁଛନ୍ତି ନା, ନଡ଼ାଟାକୁ ଧର ପକେଇଦେଲେ, 7 ଦିନ ପରେ ଆମେ ଜରି କାଢ଼ିଦେଲେ, ଫେର ତାକୁ ଜରି ଘୋଡ଼େଇ ଦେଉଛନ୍ତି ସେମାନେ।
ତ ଯଦି ଆମେ ନଡ଼ାରେ ଜଳୀୟ ଅଂଶ ଠିକ ଭାବରେ ରଖିପାରିବା, ତାହେଲେ ଛତୁ ବଡ଼
ବଡ଼ ବି ବାହାରିବ, ଆପଣଙ୍କ ଛୋଟ ବାହାରିବ ନାହିଁ।
ତେବେ ଚାଷୀ ଭାଇମାନେ, ଏଇଟାକୁ ଆପଣ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ। ଯେଉଁମାନଙ୍କର ଛୋଟ ଛୋଟ ଛତୁ ଆସୁଛି, ତ ସେମାନେ ନିଶ୍ଚିତ ଭାବରେ ବେଡ଼କୁ ଭଲ ଭାବରେ ମଏଶ୍ଚର ଶୁକାନ୍ତୁ ବା ଆର୍ଦ୍ରତାକୁ ଆଣନ୍ତୁ, 65% ଆଣନ୍ତୁ। ଆପଣ ଯେଉଁ ଫ୍ରୁଟିଂ ଆସିଛି, କେତେ ଦିନରେ ବେଡ୍?
ଇଏ ହେଉଛି ମୋର 11 ଦିନରୁ ଫୁଟିଂ ଆସିଛି।
ମାନେ ଏଥିରୁ ହାରଭେଷ୍ଟିଂ ହେଇଛି ନା?
ନା, ଚାଲିଛି, ଚାଲିଛି।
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 ଏଥିରୁ କେତେ ଥର ଅମଳ କରିସାରିଲେ? ମାନେ ଗୋଟିଏ ଦିନ ନା 2 ଦିନ?
ନା, ଗୋଟିଏ ଦିନ ଅମଳ ହେଇଛି, ଆଉ ଗୋଟିଏ ଦିନ ଅଛି।
ଅମଳ
ଆହୁରି ଗୋଟିଏ ଦିନ ଅଛି, 2 ଦିନ ଆହୁରି ଅଛି।
ମାନେ ଆପଣ ଗୋଟେ ବେଡରୁ 3 ଦିନ ତୋଳୁଛନ୍ତି?
3 ଦିନ
ତ ଏଇ ଯୋଉ ବେଡ୍ ଅଛି, ଛତୁ ଆପଣଙ୍କର ଦେଖୁଛି ବହୁତ ଭଲ ସାଇଜ୍ ଆସିଛି।
ହଁ।
ଏ ମଞ୍ଜି ଆପଣ ମାନେ କୋଉ ଏରିଆରୁ, ମାନେ କୋଉଠିକାର ମଞ୍ଜି ଆଣିକି ବାଲିଆପାଳ ମଞ୍ଜି।
ବାଲିଆପାଳ ମଞ୍ଜି ଆଜ୍ଞା ମୋର।
ତ କାହା ପାଖରୁ ଆଣୁଛନ୍ତି କି ଚାଷୀ?
ବାଦଲ। ବାଦଲ ବାବୁଙ୍କ ପାଖରୁ।
ବାଦଲ ପାତ୍ର।
ବାଦଲ କୁମାର ପାତ୍ର।
ତ ଦେଖନ୍ତୁ, ଯଦି ଆପଣମାନେ ବାଲେଶ୍ୱର ଜିଲ୍ଲାରେ କୌଣସି ଛତୁ ଚାଷୀ ହେଇଥାନ୍ତି, ତ ନିଶ୍ଚିତ ଭାବରେ ମୁଁ ବାଦଲ ବାବୁଙ୍କର କଣ୍ଟାକ୍ଟ ନମ୍ବରଟି ସ୍କ୍ରିନ୍ରେ ଦେଇଦେବି ବା ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କଣ୍ଟାକ୍ଟ କରି ବାଦଲ ବାବୁଙ୍କ ପାଖରେ ମଧ୍ୟ ମଞ୍ଜି ନେଇକି ଆପଣ ଚାଷ କରିପାରିବେ। ତ ଆପଣ ଯେଉଁ ବାଦଲ ବାବୁଙ୍କ ପାଖରୁ ମଞ୍ଜି ଆଣୁଛୁ, ମଞ୍ଜିରେ କୌଣସି ପ୍ରୋବ୍ଲେମ୍ ଆସୁଛି କି?
ନା।
କିଛି ମଞ୍ଜି ଆସୁଛି? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ଆଉ ଜଣେ ସଫଳ ଚାଷୀ ଭାଇଙ୍କ ପାଖରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛୁ, ନମସ୍କାର, ଜୟ ଯବାନ, ଜୟ କିଷାନ।